ଦ୍ରୁତଗତିରେ ରନ୍ଅପ୍, ଆକାଶରେ ଅଦ୍ଭୁତ ସନ୍ତୁଳନ ଏବଂ ପ୍ରତ୍ୟେକ ଲ୍ୟାଣ୍ଡିଂରେ ଦେଖାଯାଉଛି ନୂଆ ଭାରତର ଅଦମ୍ୟ ଆତ୍ମବିଶ୍ୱାସ। ଅଲିମ୍ପିଆନ୍ ତଥା ତିନିଥର ଏସିଆନ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ର ପଦକ ବିଜେତା ପ୍ରଣତି ନାୟକ। ତାଙ୍କ ସଫଳତା କେବଳ ଜଣେ କ୍ରୀଡ଼ାବିତଙ୍କ ଦୃଢ଼ ଇଚ୍ଛାଶକ୍ତିର କାହାଣୀ ନୁହେଁ, ବରଂ ଏହା ସେହି ନୂଆ ଭାରତର ପ୍ରତିଛବି, ଯେଉଁଠି ତୃଣମୂଳ ସ୍ତରର ପ୍ରତିଭାଙ୍କୁ ବିଶ୍ୱସ୍ତରୀୟ ସୁବିଧା ଓ ଅଭିଜ୍ଞ ପ୍ରଶିକ୍ଷକ ମିଳୁଛନ୍ତି। ଓଡ଼ିଶାରେ ଗଢ଼ି ଉଠୁଥିବା ଏହି ନୂଆ କ୍ରୀଡ଼ା ପରିବେଶ ଆଜି ଦେଶର କୋଣ ଅନୁକୋଣରୁ ଆସୁଥିବା ହଜାର ହଜାର ଯୁବ ପ୍ରତିଭାଙ୍କୁ ନୂଆ ଦିଗ ଦେଉଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବେ କେବଳ ଏକ କ୍ରୀଡ଼ା ପଡ଼ିଆ ନୁହେଁ, ବରଂ ଚମ୍ପିଆନ ଗଢ଼ିବାର ଏକ ଆଧୁନିକ କେନ୍ଦ୍ରରେ ପରିଣତ ହୋଇଛି।
मैं उड़ीसा में 3 साल से ट्रेनिंग कर रही हूँ जिम्नास्टिक्स हाई परफॉर्मेंस सेंटर में। एंड यहाँ का फैसिलिटीज़ और सब कुछ, स्पोर्ट्स साइंस सेंटर, न्यूट्रिशन, सब कुछ बहुत अच्छा है, जो मुझे अपना परफॉर्मेंस को कंटिन्यू करने में काफ़ी हेल्प मिल रहा है।
ଏଠାରେ କ୍ରୀଡ଼ାବିତମାନଙ୍କୁ ବିଶ୍ୱସ୍ତରୀୟ ଭିତ୍ତିଭୂମି, ଆଧୁନିକ ଉପକରଣ ଏବଂ ଅଭିଜ୍ଞ ପ୍ରଶିକ୍ଷକଙ୍କ ସୁବିଧା ଗୋଟିଏ ସ୍ଥାନରେ ମିଳୁଛି। ଏହି କାରଣରୁ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତମାନେ ମଧ୍ୟ ନିଜ ପ୍ରସ୍ତୁତି ପାଇଁ ଓଡ଼ିଶାକୁ ଭରସା କରୁଛନ୍ତି। ୱେଟ୍ ଲିଫ୍ଟିଂ ଏରିନାରେ ବାରବେଲରେ ବଢ଼ୁଥିବା ପ୍ରତ୍ୟେକ କିଲୋ ଓଜନ ଯୁବ କ୍ରୀଡ଼ାବିତଙ୍କ ଦୃଢ଼ ଆତ୍ମବିଶ୍ୱାସର କାହାଣୀ କହୁଛି। ଏଠାକାର ଯୁବ ପ୍ରତିଭାମାନେ କେବଳ ପଦକ ଜିତିବାର ସ୍ୱପ୍ନ ଦେଖୁନାହାନ୍ତି, ବରଂ ବିଶ୍ୱର ବଡ଼ ମଞ୍ଚରେ ତିରଙ୍ଗା ଉଡ଼ାଇବାର ଲକ୍ଷ୍ୟ ନେଇ ଦିନରାତି ପରିଶ୍ରମ କରୁଛନ୍ତି। କ୍ରୀଡ଼ାବିତମାନଙ୍କ ପାଇଁ ହଷ୍ଟେଲ, ପୁଷ୍ଟିକର ଖାଦ୍ୟ, ଆଧୁନିକ ଉପକରଣ ଓ ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ଅନ୍ତର୍ଜାତୀୟ ସ୍ତରର ପ୍ରଶିକ୍ଷଣ ବ୍ୟବସ୍ଥା, ଉନ୍ନତ ଭିତ୍ତିଭୂମି, ଫିଜିଓ, ନ୍ୟୁଟ୍ରିସନିଷ୍ଟ ଓ ସ୍ପୋର୍ଟସ ସାଇନ୍ସ ବିଶେଷଜ୍ଞ ସହଯୋଗ ଯୁବ କ୍ରୀଡ଼ାବିତଙ୍କୁ ସେମାନଙ୍କ ସ୍ୱପ୍ନ ପୂରଣ ଦିଗରେ ଆଗେଇ ନେଉଛି। କ୍ରୀଡ଼ାନଗରୀ ଭୁବନେଶ୍ୱରର ବଡ଼ ବିଶେଷତା ହେଉଛି, ଗାଁ ଓ ଛୋଟ ସହରରୁ ଆସିଥିବା ସାଧାରଣ ପିଲାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଦେଶର ମହାନ ଅଲିମ୍ପିଆନ ଓ କ୍ରୀଡ଼ା କିମ୍ବଦନ୍ତୀମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କ ପ୍ରତ୍ୟକ୍ଷ ଶିକ୍ଷା ଓ ସୂକ୍ଷ୍ମ ପରାମର୍ଶ ଯୁବ କ୍ରୀଡ଼ାବିତଙ୍କୁ ଅନ୍ତର୍ଜାତୀୟ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ କରୁଛି। ଓଡ଼ିଶା ସରକାରଙ୍କ କ୍ରୀଡ଼ା ପ୍ରୋତ୍ସାହନ, ବିଶେଷ କରି ୱେଟ୍ ଲିଫ୍ଟିଂ ଭଳି କ୍ରୀଡ଼ାକୁ ମିଳୁଥିବା ସମର୍ଥନ ଯୁବ ପ୍ରତିଭାଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛି। ଆଜି ଯେଉଁ ଉନ୍ନତ ସୁବିଧା ଏଲିଟ୍ କ୍ରୀଡ଼ାବିତଙ୍କୁ ମିଳୁଛି, ସେହି ସୁବିଧା ତୃଣମୂଳ ସ୍ତରର ଓ ମଧ୍ୟମ ସ୍ତରର କ୍ରୀଡ଼ାବିତମାନେ ମଧ୍ୟ ପାଇପାରୁଛନ୍ତି।
हमें बहुत प्राउड फील होता है कि उड़ीसा सरकार ने जो स्पोर्ट्स को हमारे उड़ीसा में जितने प्रमोट कर रहा है, स्पेशली वेट लिफ्टिंग में, मैं ये कहूँगा कि पूरे इंडिया में उड़ीसा मात्र एक ऐसा स्टेट होगा जो वेट लिफ्टिंग को इतना सपोर्ट कर रहा है।
ହକି ଷ୍ଟାଡିୟମ ମଧ୍ୟ ହଜାର ହଜାର ଯୁବକ ଯୁବତୀଙ୍କ ଆଶାର କେନ୍ଦ୍ର ପାଲଟିଛି। ଦୁଇଥର ପୁରୁଷ ହକି ବିଶ୍ୱକପ୍ର ସଫଳ ଆୟୋଜନ କରିଥିବା ଓଡ଼ିଶା ହକି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଅଲିମ୍ପିକ୍ ସ୍ତରର ସନ୍ତରଣଠାରୁ ଯୋଗ ପର୍ଯ୍ୟନ୍ତ ବିଭିନ୍ନ କ୍ରୀଡ଼ାକୁ ମିଳୁଥିବା ଏହି ସମର୍ଥନ ଦେଶରେ କ୍ରୀଡ଼ାର ପରିଭାଷାକୁ ବଦଳାଇ ଦେଇଛି।